ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଳାଶୋଳ ପଞ୍ଚାୟତ ଗୋପଲ ଅଞ୍ଚଳର ରାଜ୍ୟପାଳ ପୁରସ୍କାର ପ୍ରାପ୍ତ କୃତି ଶିକ୍ଷକ, ସୁସାହିତ୍ୟିକ ଓ ସୁସଂଗଠକ ଗଗନ ବିହାରୀ ବିଶ୍ୱାଳଙ୍କ ହୃଦଘାତରେ ପରଲୋକ ଘଟିଛି। ସ୍ୱର୍ଗତ ବିଶ୍ୱାଳ ଏ ଅଞ୍ଚଳର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଯଥା ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ସ୍ମୃତି ପରିଷଦ, ନାଟ୍ୟକାର ସୁଧାକର ଦ୍ୱିବେଦୀ ସ୍ମୃତି ସଂସଦ ଓ ନାଟ୍ୟାଚାର୍ଯ୍ୟ କବି ବାଳକୃଷ୍ଣ ମହାନ୍ତି ସ୍ମୃତି ପରିଷଦର ଦୀର୍ଘ ଦିନ ଧରି ସମ୍ପାଦନ ରହିଥିଲେ। ସେହିପରି ଜଣେ କୃତି ଶିକ୍ଷକ ଭାବରେ ରାଜ୍ୟପାଳ ପୁରସ୍କାର ସମେତ ବିଭିନ୍ନ ଅନୁଷ୍ଠାନରୁ ଜଣେ ସାରସ୍ୱତ ସାଧକ ଭାବରେ ବହୁବାର ସମ୍ମାନିତ ହୋଇଥିଲେ। ତାଙ୍କର ମୃତ୍ୟୁର ଖବର ପାଇବା ପରେ ତାଙ୍କ ପଳାଶୁଳ ଗୋପାଳ ସ୍ଥିତ ବାସଭବନରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ଶେଷ ଦର୍ଶନ କରିଥିଲେ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନାଇଁ।
ମୋର ପ୍ରଦୀପ୍ତ ବିଶ୍ୱାଳ, ଗଗନ ବିହାରୀ ବିଶ୍ୱାଳଙ୍କର ବଡ଼ ପୁଅ।
କ'ଣ କେମିତି ଦେହାନ୍ତ ହେଲା ଆପଣଙ୍କର?
ତାଙ୍କର ଜ୍ୱର ହେଲା। ଜ୍ୱର ହେଲା ପରେ ଝାଳ ବୋହିଗଲା। ତାପରେ ଆମେ ତାଙ୍କୁ ଜଗତସିଂହ ମେଡ଼ିକାଲ ଆମ୍ବୁଲାନ୍ସରେ ନେଇଗଲୁ। ସେଠି ସେମାନେ ଗୋଟେ ଇଞ୍ଜେକ୍ସନ୍ ଦେଲେ, କହିଲେ କଟକ ନେଇଯାଅ। କଟକ ନେଲା ପରେ ସେଠୁ ନର୍ସିଂ ହୋମ୍ରେ ରଖିଲୁ। ନର୍ସିଂ ହୋମ୍ ରଖିଲା ପରେ ସେଠୁ ସେମାନେ ଆଇସିୟୁକୁ ନେଇଗଲେ। ଆଇସିୟୁ ନେଲା ପରେ ସେମାନେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ବେଳେ ଷ୍ଟ୍ରୋକ୍ ଦୁଇଟା ହେଇଗଲା। ତାପରେ ଇନଫେକ୍ସନ୍ ହେଇଯାଇଥିଲା, ୟୁରିନ୍ ଇନଫେକ୍ସନ୍ ହେଇଯାଇଥିଲା। 4ଟା 4:30 ଭିତରେ, 5ଟା ଭିତରେ ଆମକୁ ଖବର ଦେଲେ ଯେ ବାପା ଚାଲିଗଲେ।
କ'ଣ ଯିବା ପରେ କ'ଣ ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ ଯେଉଁ ଲୋକମାନେ ଆସିବେ?
ଏ ଅଞ୍ଚଳ ପାଇଁ ସେ ସବୁ କିଛି କରିଥିଲେ। ଯଥା ବାଳକୃଷ୍ଣ ନାଟ୍ୟାଚାର୍ଯ୍ୟ, କବି ବାଳକୃଷ୍ଣ ନାଟ୍ୟାଚାର୍ଯ୍ୟଙ୍କର ସ୍ମୃତି ସଂସଦର ସେ ସାଧାରଣ ସମ୍ପାଦକ ଥିଲେ। ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟଙ୍କର ସ୍ମୃତି କମିଟିର ସାଧାରଣ ସମ୍ପାଦକ ଥିଲେ। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ କୃତି ଶିକ୍ଷକ କମଳଲୋଚନ ବରାଳ ଜିରା, ତାଙ୍କର ସାଧାରଣ ସମ୍ପାଦକ ଥିଲେ ତାଙ୍କ ସଂସଦର। ତାପରେ ସୁଧାକର ଦ୍ୱିବେଦୀ ରେଢ଼ୁଆ, ତାଙ୍କର ବି ଥିଲେ, ତାଙ୍କ ସଂସଦର ସାଧାରଣ ସମ୍ପାଦକ ଥିଲେ। ଏମିତି ଅଞ୍ଚଳର ବହୁତ ମାନେ କଳା, ମାନେ ସଂସ୍କୃତି ସବୁ ସେ ଇଏ କରିଥିଲେ।
କଳାର ପ୍ରସାର ପ୍ରଚାର ଲାଗି ସବୁବେଳେ ଉଦ୍ୟମରତ ଥିଲେ।
ବିକାଶ ପାଇଁ ସେ ବହୁତ ଉଦ୍ୟୋଗ କରିଥିଲେ। ଆଉ ସେଥିପାଇଁ ସେ ବହୁତ ଲାଞ୍ଛିତ, ଅପମାନିତ ହେଇଛନ୍ତି। ଆଉ ବିଶେଷ କରି ବଳଦେବଜୀ ମନ୍ଦିର ସୁରକ୍ଷା ବ୍ୟବସ୍ଥା ସେ ବି କରିଥିଲେ। ଏ ଅଞ୍ଚଳକୁ କେମିତି କ'ଣ ଭଲ ଇଏ ହେବ, ସାଂସ୍କୃତିକ ପରିବେଶ ହେବ, ସବୁ ହେବ, ସବୁ ସେ ଦିଗରେ ବହୁତ ଉଦ୍ୟମ କରିଥିଲେ। ଆଉ ଗାଳ୍ପିକ, ଏକାଧାରରେ ଗାଳ୍ପିକ, ଔପନ୍ୟାସିକ, ସାହିତ୍ୟିକ, ସୁସାହିତ୍ୟିକ, ତାପରେ ପାଲା ଲେଖକ, ନାଟ୍ୟ ଲେଖକ, ଅଭିନେତା, ସଙ୍ଗୀତ ନିର୍ଦ୍ଦେଶକ, ଚିତ୍ରଶିଳ୍ପୀ, ସବୁକିଛି, ଚଣ୍ଡୀପାଠ ଠାରୁ ଜୋତା ସିଲେଇ ପର୍ଯ୍ୟନ୍ତ ସବୁକିଛି ତାଙ୍କ ପାଖରେ ଥିଲା କଳା।
ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ପଳାଶୋଳ ଗୋପଲର ସୁସାହିତ୍ୟିକ, ସୁସଂଗଠକ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ କୃତି ଶିକ୍ଷକ ଏବଂ ଜଣେ ବହୁମୁଖ ପ୍ରତିଭାର ଅଧିକାରୀ ସ୍ୱର୍ଗତ ଗଗନ ବିହାରୀ ବିଶ୍ୱାଳଙ୍କର ଆଜି ଭୋରୁ ଦେହାନ୍ତ ହୋଇଯାଇଛି। ଏ ଖବର ଶୁଣି ଏ ଅଞ୍ଚଳର ପ୍ରାୟ ଶହ ଶହ ଲୋକ ଏଠି ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏ ଅଞ୍ଚଳର ସାହିତ୍ୟ ଆକାଶରୁ ଦୀପଟିଏ ଲିଭିଗଲା। ସତରେ ସ୍ୱର୍ଗତ ଗଗନ ବିହାରୀ ବିଶ୍ୱାଳ ଖାଲି କୃତି ଶିକ୍ଷକ ନଥିଲେ, ଏକାଧାରରେ ଜଣେ ସୁସାହିତ୍ୟିକ, ସୁସଂଗଠକ ଏବଂ ଜଣେ ଅନନ୍ୟ ବ୍ୟକ୍ତି ରୂପେ ଏ ଅଞ୍ଚଳରେ ବେଶ ଜଣାଶୁଣା ଥିଲେ। ସେ ଏକାଙ୍କିକା, ନାଟକ, ଗପ, ପ୍ରବନ୍ଧ ଲେଖି ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ଛାଡ଼ି ଦେଇଥିଲେ। ତେଣୁ ତାଙ୍କ ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଆତ୍ମାର ସଦ୍ଗତି ହେଉ, ଆମେ ଏତିକି କାମନା କରୁଛୁ।
ଉଲ୍ଲାସ ଚନ୍ଦ୍ର ମହାନ୍ତି, ଆମ ଗାଁ ପଳାଶୁଳ। ଆଉ ଏ ବଡ଼ ଦୁଃଖର ବିଷୟ, ଆମର ବାଳକୃଷ୍ଣ ମହାନ୍ତି ସ୍ମୃତି ପରିଷଦ ପ୍ରାକ୍ତନ ସମ୍ପାଦକ ଥିଲେ ଦୀର୍ଘ ଦିନ ଧରି। ବହୁତ ତାଙ୍କ ନେତୃତ୍ୱରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ତାଙ୍କ ବାଳକୃଷ୍ଣ ମହାନ୍ତିଙ୍କ ସ୍ମୃତି ରକ୍ଷା ପାଇଁ ବହୁତ କାର୍ଯ୍ୟ ହେଇଛି। ଆଉ ସେ ଆଜି ଭୋର, ଆଜି ପ୍ରାତଃ କାଳରେ ତାଙ୍କର ଦେହାନ୍ତ ହୋଇଯାଇଛି। ଆଉ ସମଗ୍ର ପଳାଶୁଳ ପଞ୍ଚାୟତରେ ଏକ ଶୋକର ଛାୟା ଖେଳିଯାଇଛି। ସହସ୍ରାଧିକ ଲୋକ ଆସିକି ଦର୍ଶନ କରିକି ଯାଉଛନ୍ତି। ଆଉ ତାଙ୍କ ପରିବାର ବି ସମସ୍ତେ ଅଛନ୍ତି। ଆମେ ଏଇ ଖବର ଶୁଣିକି ଅତ୍ୟନ୍ତ ମର୍ମାହତ। ଆଉ।
ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଆଜି ଭୋରୁ ପଳାଶଳ ଗୋକଲର
ଗୋପଲ। ଗୋପଲ।
ଗୋପାଳ, ଆଉଥରେ କଥା।